ପୌଷ ମାସର ଅମାବାସ୍ୟା ମାନେ ବଉଳ ଅମାବାସ୍ୟା। ଆଉ ବଉଳ ଅମାବାସ୍ୟାରେ ଗଇଁଠା ପିଠା ବା ଗଇଁଠା ଖିରି ତ ସମସ୍ତଙ୍କ ଘରେ ନିଶ୍ଚୟ ବନୁଥିବ। ଆଉ ଏଇ ଗଇଁଠା ଖିରି ନା ମହାପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଗୋଟିଏ, ତେଣୁ ଏଇ ଗଇଁଠା ପିଠାର ମହତ୍ତ୍ୱ ଆହୁରି ବଢ଼ିଯାଏ। ତ ଆଜି ଆମେ ସେଇ ଗଇଁଠା ପିଠା ପ୍ରସ୍ତୁତ କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗଇଁଠା ପିଠା ପ୍ରସ୍ତୁତ ପାଇଁ ମୁଁ ଏଇଠି ନେଇଯାଇଛି 1 କପ୍ ଚାଉଳ ଚୁନା। ଯେକୌଣସି ଗିନା, ଗ୍ଲାସ୍ ବା କପ୍ ମାପିକି ଆମେ 1 କପ୍ ଚାଉଳ ଚୁନା ନେଇଯିବା ଆଉ ସେଥିରେ 1 କପ୍ ପାଣି ଦେଇଦେବା। ଯେଉଁଥିରେ ଆପଣ ମାପିକି ଚାଉଳ ଚୁନା ନେଇଥିବେ, ସେଥିରେ ହିଁ ମାପିକି 1 କପ୍ ପାଣି ଦେଇଦେବା ଆଉ ତାକୁ ଏମିତି ଭଲ ଭାବେ ଘାଣ୍ଟି ନେବା। ଆଉ ସେଥିରେ ଯେମିତି କିଛି ବି ଲମ୍ପସ୍ ନ ରୁହେ, ସେମିତି ଗୋଟେ ତା'ର ବେଟର୍ ପ୍ରସ୍ତୁତ କରିଦେବା। ଗୋଟେ ପିଠଉ ପରି ବନିବ ଆଉ ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେଇଯିବା ଆମେ ଗୋଟେ କଡ଼େଇ। କଡ଼େଇ ଗରମ କରିବା ଆଉ ସେଥିରେ ଦେଇଦେବା କ୍ଷୀର। ମୁଁ ଏଠି 1 କପ୍ କ୍ଷୀର ନେଇଛି, ମାନେ 1 କପ୍ ଚାଉଳ ଚୁନା ଯଦି ନେଇଛନ୍ତି ନା, ସେଥିରେ 2 କପ୍ ଆବଶ୍ୟକ କ୍ଷୀର କିମ୍ବା ପାଣି। ଆପଣ ଚାହିଁଲେ ଏଇ ଜାଗାରେ ମଧ୍ୟ କ୍ଷୀର ବଦଳରେ ପାଣି ଦେଇପାରିବେ, କିନ୍ତୁ ମୁଁ ପିଠଉରେ ପାଣି ଦେଇଦେଇଛି ଆଉ ଏଇଠି କ୍ଷୀର ଦେଇଛି। କ୍ଷୀରରେ ପକାଇ ନେବା ଅଧା ଚାମଚ ଲୁଣ ଆଉ 1 ଚାମଚ ଚିନି। ଚିନି ପକାଇବା ଦ୍ୱାରା ନା ଆମର ଯେଉଁ ଗଇଁଠା ଗୁଡ଼ିକ ବନିବ ଟିକେ ମିଠାଳିଆ ଲାଗିବ, ଭଲ ଲାଗିବ। ତେଣୁ ଆମେ ଗୋଟେ ବଡ଼ ଚାମଚରେ ଚିନି ପକାଇ ନେବା। ଆଉ କ୍ଷୀର ଯେତେବେଳେ ସିଝି ଆସିବ, ସେତେବେଳକୁ ଆମେ ସେଥିରେ ବନେଇକି ରଖିଥିବା ପିଠଉକୁ ଏମିତି ଗୋଟେ ପଟୁ ପକାଇବା ଆଉ ଗୋଟେ ହାତରେ ଭଲ ଭାବେ ତାକୁ ଘାଣ୍ଟୁଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ବେଶୀ ଲୋ ନୁହେଁ କି ବେଶୀ ହାଇ ନୁହେଁ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ସେଇ ଯେଉଁ ଆମେ ବନେଇକି ରଖିଥିଲେ ପିଠଉକୁ ଢାଳି ନେବା ଆଉ ଧୀରେ ଧୀରେ ଏହାକୁ ଘାଣ୍ଟି ନେବା। ଘାଣ୍ଟିବା ଦ୍ୱାରା ନା ସେ ଧୀରେ ଧୀରେ ଜନ୍ତୁଣି ବନିବାରେ ଲାଗିବ ଆଉ ବହଳିଆ ହେବାରେ ଲାଗିବ। ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟି ନେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିବା ଆଉ ଏଥିରେ ମିଶାଇଦେବା ଆମେ ଗୋଟେ ମୁଠା ନଡ଼ିଆ କୋର। ନଡ଼ିଆ କୋରକୁ ନା କୋରିକି ହିଁ ମିଶାଇବେ। ଯଦି ଗ୍ରେଟ୍ କରୁଛନ୍ତି ତ ତାକୁ ଟିକେ ଗ୍ରାଇଣ୍ଡ କରିନେବେ, ନଚେତ୍ ଗୋଟା ଗୋଟା ରହିବ, ଭଲ ଭାବେ ଗୋଲ ହେବନି। ତେଣୁ ଆମେ ନଡ଼ିଆକୁ ଯଦି ଭଲ ଭାବେ କୋରି ନେଇଛେ, ପୁରା ଛୋଟ ଛୋଟ କରିକି କୋରି ନେବା ଆଉ ତାକୁ ଆମେ ଏଥିରେ ମିକ୍ସ କରିବା। ନଡ଼ିଆ କୋର ଦେବା ଦ୍ୱାରା ନା ଆମର ଯେଉଁ ଗଇଁଠା ପିଠାର ଟେଷ୍ଟ ଆହୁରି ବଢ଼ିଯାଏ। ବହୁତ ଜଣ କେବଳ ଚାଉଳରେ ବନାନ୍ତି ନା, ଖାଇବାକୁ ଏତେ ଟେଷ୍ଟ ଲାଗେନି, କିନ୍ତୁ ସେଥିରେ ଯଦି କିଛି ନଡ଼ିଆ କୋର ମିଶାଇ ଦେବା ନା, ଆମର ବଲ୍ ଗୁଡ଼ିକ ବହୁତ ହି ଟେଷ୍ଟି ଲାଗିବ। ଯେତେବେଳେ ସେ ମୋଟା ହେବାକୁ ଆସୁଥିବ ଜନ୍ତୁଣି, ସେତେବେଳେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା ଆଉ ଏହାକୁ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏମିତି ଘାଣ୍ଟି ନେବା। ଏହି ସମୟରେ ଯଦି କଡ଼େଇ ନନଷ୍ଟିକ୍ ଥାଏ ନା, ବହୁତ ବଢ଼ିଆ ବନିବ। ଯଦି ଏମିତି କଡ଼େଇ ଥାଏ ତ ଲୋ ଫ୍ଲେମ୍ କରିନେବା ଆଉ ଲୋ ଫ୍ଲେମ୍ରେ ଏହାକୁ ଧୀରେ ଧୀରେ ଘାଣ୍ଟିବା। ଯଦି ଫ୍ଲେମ୍ ଅଧିକ ହେବ ନା, ପୋଡ଼ି ଆସିବ। ତ ଏହାକୁ ଭଲ ଭାବେ ଘାଣ୍ଟି ନେବା ଆଉ ଧୀରେ ଧୀରେ ତାକୁ ଏମିତି ଯଦି ମିକ୍ସ କରୁଥିବେ ନା, ସେ ଗୋଟେ ପୁରା do ଫର୍ମରେ ହେଇଯିବ, ପୁରା ଯେମିତି ଆମର ଅଟା ଚକଟା ହୁଏ ନା, ସେମିତି ବନିଯିବ। ତ ଦେଖନ୍ତୁ, ଧୀରେ ଧୀରେ ସେ ଗୋଟିଏ ଜାଗାରେ ଜମାଟ ହେବାକୁ ଲାଗିଲାଣି। ସେମିତି ଗୋଟିଏ ଜାଗାରେ ଜମା ହେବା ପର୍ଯ୍ୟନ୍ତ ଆମେ ତାକୁ ଧୀରେ ଧୀରେ ଘାଣ୍ଟୁଥିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବାନି, ଲୋରେ ହିଁ ୟାକୁ ଟିକେ ଅଧିକ ସମୟ ଘାଣ୍ଟିବା, ଯେମିତି ଗୋଟେ ପୁରା ଶୁଖା do ବନିଯିବ। ଯଦି ଏଥିରେ କଞ୍ଚା ଅଂଶ ରହିଯିବ ନା, ଆମର ଯେଉଁ ଗୋଲ ଗୁଡ଼ିକ ବନେଇବା ଗଇଁଠା, ସେଟା ଭଲ ବନିବନି। ଇଏ ବନିଲା କି ନାହିଁ ଜାଣିବା ପାଇଁ ଆମେ ଓଦା ହାତ ହେବା ଆଉ ଓଦା ହାତରେ ଏଇ ଜନ୍ତୁଣିକୁ ଛୋଟ ପର୍ସନ୍ ନେବା ଆଉ ହାତରେ ଏମିତି ଗୋଲ କରିବା। ଦେଖିବେ, ହାତରେ ଯଦି ବିଲକୁଲ କିଛି ଲାଗୁନି ତ ଆମର ଜନ୍ତୁଣି ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ୟାର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ୟାକୁ ଆମେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ସେ ଭଲ ଭାବେ ସେଟ୍ ହେଇଯିବ ଆଉ 5 ମିନିଟ୍ ପରେ ସେ ଟିକେ ଥଣ୍ଡା ବି ହେଇଯାଇଥିବ। ତାକୁ ଏମିତି ଗୋଟେ ଥାଳିରେ କାଢ଼ି ନେବା। ଆଉ ଦେଖନ୍ତୁ, ଏଠି ଥାଳିରେ ବି ବିଲକୁଲ ଲାଗୁନି, ମାନେ ଆମ ଜନ୍ତୁଣିଟି ଠିକ୍ ବନିଛି। ବର୍ତ୍ତମାନ ସେଥିରୁ ଛୋଟ ଛୋଟ ଗୋଲ ନେବା ଆଉ ଏମିତି ଗୋଲ ଆମର ଯେମିତି ରସଗୋଲା ପାଇଁ ଗୋଲ ବନାଉନା, ଠିକ୍ ସେମିତି ବନେଇବା। ଆଉ ଆମର ଏ ଜନ୍ତୁଣି ନା ବହୁତ ହି ସ୍ମୁଥ୍ ଥିବ, ଆପଣ ବିଲକୁଲ ବି ଡରିବେନି ଯେ ଏତେ କଅଁଳିଆ କ'ଣ ପାଇଁ ଅଛି। ବହୁତ ହି କଅଁଳିଆ ରହିବ ଆଉ ବହୁତ ବଢ଼ିଆ ବନିବ। ତ ଏମିତି ଛୋଟ ଛୋଟ ଏମିତି ଲମ୍ବା ବି କରିପାରିବା ସେପ୍ରେ କିମ୍ବା ଗୋଲ ବି କରିପାରିବା, ଆପଣଙ୍କୁ ଯେମିତି ପସନ୍ଦ କରିପାରିବେ। ବହୁତ ଜଣ ବହୁତ ହି ଛୋଟ ଛୋଟ ବି କରନ୍ତି। ତ ଯେଉଁ ସେପ୍ ଆପଣଙ୍କୁ ପସନ୍ଦ, ସେଇ ସେପ୍ରେ ୟାକୁ ବନେଇ ପାରିବେ। ମୁଁ ଏଠି କିଛି ଲମ୍ବା ଆଉ କିଛି ଗୋଲ ବନେଇ ଦେଇଛି। ତାକୁ ବର୍ତ୍ତମାନ ସାଇଡ଼୍ରେ ରଖିବା ଆଉ ନେଇଯିବା ଗୋଟେ କଡ଼େଇ। କଡ଼େଇରେ ନେଇଯିବା ଆଉ ଗୋଟେ ଚାମଚ ଘିଅ। ଘିଅ ଗରମ ହେଇଗଲେ ସେଥିରେ କିଛି କାଜୁ ଦେଇଦେବା ଆଉ କାଜୁକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। କାଜୁ ସହିତ ଆମେ ଏଇଠି କିଛି କିସମିସ୍ ମଧ୍ୟ ଦେଇଦେବା। କିସମିସ୍ ବହୁତ ଜଲ୍ଦି ଭାଜି ହେଇଯାଏ, ତ ଲୋ ଫ୍ଲେମ୍ରେ ହିଁ ତାକୁ ବି ଭାଜି ନେବା। ସେସବୁ ଭାଜି ସାରିବା ପରେ ଏସବୁକୁ ବାହାର କରିକି ଆମେ ଗୋଟେ ବାଉଲରେ ରଖିନେବା, ଯେଉଁଟାକୁ କି ଆମେ ପରେ ଗାର୍ନିସିଂ ବେଳେ ବ୍ୟବହାର କରିବା। ତ ୟାକୁ ଆମେ ସାଇଡ଼୍ରେ ରଖିବା ଆଉ ସେଥିରେ ହିଁ କିଛି ଘିଅ ବଳିଛି, ସେଥିରେ କିଛି ତେଜପତ୍ରକୁ ଦେଇଦେବା, 3 4ଟା ଅଳେଇଚକୁ ଦେଇଦେବା ଆଉ କିଛି ଗୋଲମରିଚକୁ ସେଇ ଘିଅରେ ହିଁ ଅଳ୍ପ ସମୟ ପାଇଁ ଭାଜି ନେବା। ବାସ୍ନା ବହୁତ ବଢ଼ିଆ ବାହାରେ ଏମିତିରେ। ତ ଏମିତି ଟିକେ ଭାଜି ନେଲା ପରେ ସେଥିରେ ଦେଇଦେବା ଆମେ କ୍ଷୀର। ମୁଁ ଏଇଠି ଯେଉଁ କପ୍ରେ ଚାଉଳ ଚୁନା ନେଇଥିଲି, ସେଇ କପ୍ରେ ହିଁ 4-5 କପ୍ ମୁଁ ଏଇଠି କ୍ଷୀର ଦେଇଦେଇଛି। ଆପଣ ଚାହିଁଲେ 2 କପ୍ ପାଣି ଆଉ 2 କପ୍ କ୍ଷୀର ବି ଦେଇପାରିବେ। ତ ଯେଉଁ କପ୍ରେ ମୁଁ ଚାଉଳ ଚୁନା ନେଇଥିଲି, ସେଥିରେ ହିଁ 5 କପ୍, 4 କପ୍ ଆଉ ଅଧା ଦେଇଦେଇଛି ମୁଁ କ୍ଷୀର। ତ ଏଇଠି କ୍ଷୀର ଦେଇଦେବା। ଯଦି କ୍ଷୀରରେ ବନେଇବେ ନା, ବହୁତ ହି ଟେଷ୍ଟି ବନିବ। ତ ଆପଣ ଚାହିଁଲେ କ୍ଷୀର କିମ୍ବା ପାଣିରେ ବି ବନେଇ ପାରିବେ। କେବଳ ପାଣିରେ ନୁହେଁ, ଅଧା ପାଣି ଅଧା କ୍ଷୀର। ତ ଏଇଠି ଦେଖନ୍ତୁ, କ୍ଷୀର ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ଯେଉଁ ବନେଇକି ରଖିଥିଲେ ବଲ୍ ଗୁଡ଼ିକ ସେଥିରୁ ଦେଇଦେବା। ଗଇଁଠା ବହୁତ ହି ଟେଷ୍ଟି ବନିବ, ବହୁତ ନରମ ବନିବ, ପୁରା ମାନେ ରସମଲେଇର ଗୋଲ ଯେମିତି ବନିବ ନା, ସେମିତି ବନିବ। ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇ ଗଇଁଠା ଗୁଡ଼ିକ ଦେଲା ପରେ ନା ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଆଉ ଯେତେବେଳେ ଫୁଟି ଆସିବ ଗୋଟେ ଥର, ତାପରେ ଆମେ ଏଥିରେ ଦେଇଦେବା ଏ ଯେଉଁ ନଡ଼ିଆ କୋର। ନଡ଼ିଆ କୋର ଗୋଟେ ମୁଠା ଦେଇଦେଇଛି, ମାନେ ଗୋଟେ ଛୋଟ ବାଉଲରେ ବାଉଲଟେ ହେବ। ଆଉ କିଛି ନଡ଼ିଆ କଟା, ଛୋଟ ଛୋଟ କଟା ହେଇଥିବା ନଡ଼ିଆ ବି ଦେଇଦେବା ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଯେତେବେଳେ ଭଲ ଭାବେ ଫୁଟିଯିବ, ଦେଇଦେବା ଆମେ 3/4 କପ୍ ଚିନି। ସେଇ କପ୍ରେ ହିଁ 3/4 କପ୍ ଚିନି ମୁଁ ଦେଇଛି। ଆପଣ ଚାହିଁଲେ ପୁରା ଭର୍ତ୍ତି ଗୋଟେ କପ୍ ବି ଦେଇପାରିବେ କିମ୍ବା ଅଧା କପ୍ ବି ଦେଇପାରିବେ, ମିଠା ଅନୁସାରେ କମ୍ ଅଧିକ କରିପାରିବେ। ଯେତେବେଳେ ଆମର ସେଇ ଗଇଁଠା ଗୁଡ଼ିକ ଭଲ ଭାବେ ସିଝିଯିବ, ସାଇଜ୍ରେ ବି ଟିକେ ବଡ଼ ହେଇଯିବ, ତାପରେ ଆମେ ଗୋଟେ ବାଉଲରେ ନେଇଯିବା ଗୋଟେ ଚାମଚ ଚାଉଳ ଚୁନା ଆଉ ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି। ତାକୁ ଗୋଟେ ଏମିତି ଘୋଳ ପରି ପ୍ରସ୍ତୁତ କରିବା। ଆଉ ଆମର ଏଇ ଗଇଁଠା କ୍ଷୀରିକୁ ବହଳିଆ ବନେଇବା ପାଇଁ, ମାନେ ପୁରା ଅଟକାଳି ପରି ବନେଇବା ପାଇଁ ଏଇ ପ୍ରୋସେସଟା କରିବା। ତ ଗୋଟେ ଚାମଚ ଏମିତି ଚାଉଳ ଚୁନାକୁ ଘାଣ୍ଟିକି ଯଦି ଏଥିରେ ଦେଇଦେବା ନା, ଆମର ପୁରା ବହଳିଆ ବନିଯିବ ଆମର ଏଇ କ୍ଷୀରି। ଏଇ ଯେଉଁ ଗଇଁଠା ପିଠାଟି ନା ଟିକେ ଏମିତି ବହଳିଆ ରୁହେ ଅଟକାଳି ପରି। ଆପଣ ଚାହିଁଲେ ସେଇ ଚାଉଳ ଚୁନାର ପାଣିକୁ ସ୍କିପ୍ ମଧ୍ୟ କରିପାରିବେ। ଚାଉଳ ଚୁନାର ପାଣି ଦେବା ପରେ ଆଉ 5 ମିନିଟ୍ ପାଇଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଆଉ ତାପରେ ଦେଖିବେ କେତେ ସୁନ୍ଦର ବନିଯାଇଛି ଆମର ଗଇଁଠା, କେତେ ନରମ ବନିଛି। ଆପଣମାନେ ଦେଖନ୍ତୁ, ଛୁଇଁବା ମାତ୍ରେ ଖଣ୍ଡ ହେଇଯାଉଛି ଆଉ ପାଟିରେ ପକାଇବା ମାତ୍ରେ ଏହା ମିଳିଯିବ। ବହୁତ ହି ଟେଷ୍ଟି ବନିବ। ମୁଁ ଏଇଠି ଶେଷରେ ଦେଇଛି ଏଇ କାଜୁ କିସମିସକୁ। ଆପଣ ଚାହିଁଲେ କ୍ଷୀରିରେ ମିକ୍ସ ମଧ୍ୟ କରିପାରିବେ, କିନ୍ତୁ ଏମିତି ଯଦି ଦେବେ ନା, ମଝିରେ ମଝିରେ କ୍ରଞ୍ଚିନେସ୍ ଆସିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇ ପ୍ରୋସେସ୍ରେ ଥରେ ଆପଣମାନେ ଗଇଁଠା ପିଠା ବନାନ୍ତୁ ଆଉ ଏଇ ବଉଳ ଅମାବାସ୍ୟାରେ ଭୋଗ କରିବା ସହିତ ସମସ୍ତଙ୍କୁ ଦିଅନ୍ତୁ। ଦେଖିବେ ନିଶ୍ଚୟ ପସନ୍ଦ ଆସିବ ଆଉ ସମସ୍ତେ ଖାଇବେ। ତ ଆପଣମାନଙ୍କୁ ଏଇ ଗଇଁଠା ପିଠାର ରେସିପି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଗୋଟିଏ ରେସିପି ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।